Good evening everyone, welcome to Metsci Odia. ମୁଁ ସଙ୍ଗୀତା ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ କ୍ଲାସ୍କୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ପାଠ ପ୍ରଥମ ଅଧ୍ୟାୟର, ଯେଉଁଟାକି ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ୟା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ ଅସହଯୋଗ ଆନ୍ଦୋଳନ କେମିତି ଆରମ୍ଭ ହୋଇଥିଲା, କେଉଁ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା ସେ ବିଷୟରେ ପଢ଼ିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ କାଲିର, ସେମାନେ ଚ୍ୟାନେଲରେ ଯାଇକି ତାର ଫାଷ୍ଟ ପାର୍ଟଟା ଦେଖିପାରିବେ। ଆଜି ଆମେ ପଢ଼ିବା ଭାରତରେ ଅସହଯୋଗ ଆନ୍ଦୋଳନ ଆଉ ଓଡ଼ିଶାରେ ଏହାର ପ୍ରଭାବର ସେକେଣ୍ଡ ପାର୍ଟ। ତା ପୂର୍ବରୁ ପ୍ରଥମ ଯେଉଁମାନେ କାଲି ଆମେ ପଢ଼ିଥିଲେ ସେଇଟା ଟିକେ ଓଭରଲୁକ୍ ଦେଇଦେବା। ଭାରତରେ ଅସହଯୋଗ ଆନ୍ଦୋଳନ କେମିତି ଆରମ୍ଭ ହେଇଥିଲା? ଫାଷ୍ଟ ଆମର ଥିଲା ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କିଏ କରିଥିଲା? ଅଲି ଭ୍ରାତା ମହମ୍ମଦ ଅଲି ଆଉ ଶୌକତ ଅଲି, ଏ ଦୁଇ ଜଣ ଭାଇ ମିଶିକି ଭାରତରେ ଏ ଯେଉଁ ଖିଲାଫତ ଆନ୍ଦୋଳନର ମୂଳଦୁଆ ସ୍ଥାପନ କରିଥିଲେ। ତାଙ୍କ ସାଥିରେ ଆଉ ଗୁଡ଼ାଏ ମଧ୍ୟ ଲୋକ ଥିଲେ, ଯେଉଁମାନେ କି ମୌଲାନା ଅବୁଲ କଲାମ ଆଜାଦ ଥିଲେ, ହକିମ ଅଜମଲ ଖାଁ ଥିଲେ, ହସରତ ମୋହାନୀ ଥିଲେ। ଏମାନେ ମଧ୍ୟ ସଦସ୍ୟ ଥିଲେ ଖିଲାଫତ କମିଟିର। ଖିଲାଫତ ଆନ୍ଦୋଳନ କ'ଣ ପାଇଁ ହେଇଥିଲା? ଯେତେବେଳେ ଯୁଦ୍ଧ ସରିଲା, ପ୍ରଥମ ବିଶ୍ୱଯୁଦ୍ଧ, ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରୁଥିଲା। ତ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଯାଇଥିଲା। ସେ ଯେଉଁ ତୁର୍କୀର ସୁଲତାନ, ଯାହାକୁ ଏମାନେ ଭାରତର ନୁହେଁ ପୁରା ବିଶ୍ୱର ମୁସଲମାନ ମାନେ ତାଙ୍କୁ ଖଲିଫା ବା ଧର୍ମଗୁରୁ ବୋଲି ମାନୁଥିଲେ, ତ ତାଙ୍କୁ ସମର୍ଥନ କରିବା ପାଇଁ ଭାରତରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ଆରମ୍ଭ ହେଇଥିଲା ଇଂରେଜ ସରକାରଙ୍କୁ ଚାପ ପକାଇବା ପାଇଁ ବୋଲି ଇଂରେଜ ସରକାରଙ୍କ ଉପରେ ଆଉ ତୁର୍କୀ ସାମ୍ରାଜ୍ୟକୁ ପୁଣି ଯୋଡ଼ି ଦେବା ପାଇଁ। କିନ୍ତୁ ଧୀରେ ଧୀରେ ଏଇଟା ଗୋଟେ ଗଣ ଆନ୍ଦୋଳନରେ ପରିଣତ ହେଇଥିଲା, ଯେଉଁଟାକି ଆମେ ଅସହଯୋଗ ଆନ୍ଦୋଳନ ବୋଲି କହୁଛେ। ଏଥିରେ ଏଇଟା ଏମିତି କେମିତି ତାର ଆରମ୍ଭ ହେଇଥିଲା ନା, ଆରମ୍ଭ ହେଇଥିଲା ଖିଲାଫତ ଆନ୍ଦୋଳନରୁ। ତାପରେ ମହାତ୍ମା ଗାନ୍ଧୀ ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକ କରିବା ପାଇଁ ଆଉ ଗୋଟେ ବହୁତ ବଡ଼ ଧରଣର ଗୋଟେ ଜାତୀୟ ଆନ୍ଦୋଳନ କରିବା ପାଇଁ ବୋଲି ମହାତ୍ମା ଗାନ୍ଧୀ ଆଗେଇ ଆସିଥିଲେ। ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ଅସହଯୋଗ ଆନ୍ଦୋଳନ ଅହିଂସା ଦ୍ୱାରା। ଅହିଂସା ନୀତି ଅନୁସାରେ ତାଙ୍କର ଆନ୍ଦୋଳନ ଆରମ୍ଭ ହେଇଥିଲା। ଏଇଟା ଆରମ୍ଭ ହେଇଥିଲା କେବେ? 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଇଥିଲା। ଏଦିନ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ମଧ୍ୟ ହେଇଥିଲା। ଏଇ ଯେଉଁ ଆନ୍ଦୋଳନ ଅଧିକ ଗୁରୁତର କେବେ ହେଲା? ଭାରତ ଶାସନ ଆଇନ 1919 ଯେଉଁଟା ଥିଲା ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବୋଲି ଯାହାକୁ କୁହାଯାଏ, ସେଥିରେ ଚାରିଟା ତ୍ରୁଟି ଥିଲା। ଭାରତୀୟମାନଙ୍କୁ ସ୍ୱରାଜ ଦେବା ପାଇଁ ବୋଲି, ସ୍ୱରାଜ ଭାରତୀୟମାନଙ୍କୁ ତାଙ୍କର ସମ୍ବିଧାନ, ତାଙ୍କ ଶାସନ ଯେଉଁ ଭାରତର ଶାସନ ବ୍ୟବସ୍ଥା ଅଛି, ସେଥିରେ ଭାରତୀୟମାନଙ୍କୁ ସାମିଲ କରିବାର ପ୍ରତିଶ୍ରୁତି ଦେଇକି ଇଂରେଜ ସରକାର ଠକି ଦେଇଥିଲେ, ଯାହାଫଳରେ କି ଭାରତ ଶାସନ ଆଇନ ତିଆରି ହେଇଥିଲା। ଏଥିରେ ମଧ୍ୟ ଇଂରେଜ ସରକାର ଭାରତୀୟମାନଙ୍କୁ ଠକି ଦେଇଥିଲେ। ଫଳରେ ଯେଉଁ ଅସହଯୋଗ ଆନ୍ଦୋଳନ ତୀବ୍ରତର ହେଇଥିଲା। ତାପରେ ଆଉ ଗୋଟେ ଥିଲା ରିଜନ୍ ହଣ୍ଟର କମିଟି ରିପୋର୍ଟ, ଯେଉଁଟାକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ ହେଇଥିଲା। ତଦନ୍ତ ଦାବି କରିବାରୁ ହଣ୍ଟର କମିଟି ବସିଥିଲା। ହଣ୍ଟର କମିଟି ମଧ୍ୟ ଇଂରେଜ ସରକାରଙ୍କ, ବ୍ରିଟିଶ ସରକାରଙ୍କର ଯେଉଁ ଦମନ ଲୀଳା ଥିଲା ଜାଲିଆନାୱାଲାବାଗରେ, ତାକୁ ସପୋର୍ଟ କରିଥିଲା। ବ୍ରିଟିଶ ଲର୍ଡସ୍ ଯେଉଁ ଥିଲେ ସଭା, ଜେନେରାଲ ଡାୟରଙ୍କର କାର୍ଯ୍ୟକୁ ଅନୁମୋଦନ କରିଥିଲା। ଫଳରେ ଭାରତୀୟମାନେ ଅଧିକ ତାତି ଯାଇଥିଲେ ଆଉ ଅସହଯୋଗ ଆନ୍ଦୋଳନ ତୀବ୍ରତର ହେଇଥିଲା। ତାପରେ ଆଜି ଆମେ ପଢ଼ିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ। ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, କ'ଣ କ'ଣ ସବୁ ଏଥିରେ ପଦକ୍ଷେପ ନିଆଯାଇଥିଲା, କିଭଳି ଭାବରେ ଇଂରେଜ ସରକାରଙ୍କ ସାଥିରେ ଅସହଯୋଗ କରାଯାଇଥିଲା, ସେଇଟା ଆଜି ଆମେ ପଢ଼ିବା। ୟାର ବେସିକ୍ସ ଥିଲା, ଦୁଇଟା ନୀତି ଥିଲା। ଗୋଟେ ଥିଲା ଇଂରେଜ ଅନୁଷ୍ଠାନ ତଥା ବିଦେଶୀ ଦ୍ରବ୍ୟ ଏଗୁଡ଼ିକୁ ବର୍ଜନ କରାଯିବ। ଏଇଟା ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ଫାଷ୍ଟ ଯେଉଁ ଆରମ୍ଭ ହେଇଥିଲା, ସେମ୍ ଏମିତି ହିଁ ଆରମ୍ଭ ହେଇଥିଲା। ଇଂରେଜ ସରକାରଙ୍କର ଯେଉଁ ଅନୁଷ୍ଠାନ ଗୁଡ଼ିକ ଥିଲା, ସେଗୁଡ଼ିକୁ ତଥା ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ ବୋଲି କିଛିଟା ପଦକ୍ଷେପ ନିଆଯାଇଥିଲା। ସେ ପଦକ୍ଷେପ ଗୁଡ଼ିକ ମଧ୍ୟରୁ ପ୍ରଥମଟା ହେଉଛି 1919 ମସିହାର ଯେଉଁ ଭାରତ ଶାସନ ଆଇନ ଅନୁଯାୟୀ ଯେଉଁ ନିର୍ବାଚନ ହେବାକୁ ଥିଲା, ସେ ନିର୍ବାଚନ ଉତ୍ସବ ତଥା ସରକାରୀ ଉତ୍ସବ ଗୁଡ଼ିକୁ ବର୍ଜନ କରାଯିବ। 1919ରେ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବା ଭାରତ ଶାସନ ଆଇନ ତିଆରି ହେଇଥିଲା, ସେ ଅନୁସାରେ ସେମାନେ କ'ଣ କରିଥିଲେ? ଯେଉଁ ଭାରତୀୟମାନଙ୍କୁ ସେମାନେ ଚାରି ଭାଗରେ ଭାଗ କରିଦେବା ପାଇଁ ବୋଲି ବ୍ୟବସ୍ଥା କରିଥିଲେ। ହିନ୍ଦୁ, ମୁସଲମାନ, ତଥା ଶିଖ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ନିର୍ବାଚନ ଅଧିକାର ଦେଇଥିଲେ। ଅଲଗା ଅଲଗା ନିର୍ବାଚନ ସେମାନଙ୍କ ପାଇଁ କରିବାକୁ ଚାହିଁଥିଲେ। ଏଇ ଯେଉଁ ନିର୍ବାଚନ ବ୍ୟବସ୍ଥା ଥିଲା, ୟାକୁ 1919 ଭାରତ ଶାସନ ଆଇନ ବୋଲି କୁହାଯାଉଥିଲା, ତାକୁ ବର୍ଜନ କରାଗଲା ତଥା ସରକାରୀ ଉତ୍ସବ ଗୁଡ଼ିକୁ ମଧ୍ୟ ବର୍ଜନ କରାଗଲା। ସେକେଣ୍ଡ ପଏଣ୍ଟ ହେଲା, ସେକେଣ୍ଡ ଷ୍ଟେପ୍ ଥିଲା ଯେ ସବୁ ପ୍ରକାର ସରକାରୀ ଉପାଧି ଫେରସ୍ତ କରାଯିବ, ସରକାରୀ ପଦବୀରୁ ଇସ୍ତଫା ଦିଆଯିବ। ଯେଉଁ ଭାରତୀୟମାନେ ଇଂରେଜ ସରକାରଙ୍କ ପାଖରେ ଚାକିରି କରୁଥିଲେ, ସେମାନେ ତାଙ୍କ ପଦବୀରୁ ଇସ୍ତଫା ଦେବେ ତଥା ଯେଉଁମାନଙ୍କୁ ସରକାରୀ ଉପାଧି ମଧ୍ୟ ମିଳିଥିଲା, ସେ ଉପାଧି ଗୁଡ଼ିକ ଭାରତୀୟମାନେ ଫେରସ୍ତ କରିବେ। ଥାର୍ଡ ଥିଲା ଷ୍ଟେପ୍, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଯେଉଁ ଆଇନଜୀବୀମାନେ ଥିଲେ ବା ଓକିଲମାନେ ଥିଲେ, ସେମାନେ କୋର୍ଟ ଛାଡ଼ିଥିଲେ, ବିଚାରାଳୟ ବର୍ଜନ କରିଥିଲେ। ତା ସହିତ ଯେଉଁ ଛାତ୍ରମାନେ ଥିଲେ, ସେମାନେ ମଧ୍ୟ ସରକାରୀ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ଛାଡ଼ି ଦେଇଥିଲେ, ବର୍ଜନ କରିଥିଲେ। ଚତୁର୍ଥ ଷ୍ଟେପ୍ ଥିଲା ତାଙ୍କର ବିଦେଶୀ ଦ୍ରବ୍ୟ ଗୁଡ଼ିକ ବା ବିଦେଶୀ ଲୁଗା ଗୁଡ଼ିକ ବ୍ୟବହାର କରିବେ ନାହିଁ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ଗୁଡ଼ିକୁ ବର୍ଜନ କରିବେ। ଏଇଟା ମେନ୍ ଷ୍ଟେପ୍ସ ଥିଲା ଅସହଯୋଗ ଆନ୍ଦୋଳନର। ପ୍ରଥମତଃ ଥିଲା ଯେଉଁ 1919 ଭାରତ ଶାସନ ଆଇନକୁ, ଆଇନରେ ଯେଉଁ ନିର୍ବାଚନ ବ୍ୟବସ୍ଥା ଥିଲା ତାକୁ ବର୍ଜନ କରିବେ, ସବୁ ପ୍ରକାରର ସରକାରୀ ଉପାଧି ଆଉ ସରକାରୀ ଇସ୍ତଫା, ସରକାରୀ ପଦବୀରୁ ଇସ୍ତଫା ଦେବେ, ଆଇନଜୀବୀମାନେ କାର୍ଯ୍ୟାଳୟ ଛାଡ଼ିବେ ଆଉ ଛାତ୍ରମାନେ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାଡ଼ିବେ। ଫୋର୍ଥ ଥିଲା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ଗୁଡ଼ିକୁ ବ୍ୟବହାର କରିବେ ନାହିଁ। ୟା ବ୍ୟତୀତ କେତେଟା ଗଠନମୂଳକ କାର୍ଯ୍ୟକ୍ରମ ମଧ୍ୟ କରାହେଇଥିଲା, ଯେମିତିକି ଖଦି ଆଉ ଗ୍ରାମୋଦ୍ୟୋଗର ପ୍ରସାର। ଯଦି ସେମାନେ ବିଦେଶୀ ଦ୍ରବ୍ୟ ବ୍ୟବହାର କରିବେ ନାହିଁ, କ'ଣ ବ୍ୟବହାର କରିବେ? ଖଦି ଆଉ ଗ୍ରାମୋଦ୍ୟୋଗର ପ୍ରସାର କଲେ, ମାନେ ହାତ ବୁଣା ଲୁଗା ଆରମ୍ଭ କଲେ, ହାତ ବୁଣା ଅଧିକରୁ ଅଧିକା କେମିତି ହେବ ତା ପ୍ରତି ଧ୍ୟାନ ଦେଲେ। ହିନ୍ଦୁ ଆଉ ମୁସଲମାନ ମାନଙ୍କର ଯେଉଁ ଏକତା କ୍ଷୁଣ୍ଣ ହେଉଥିଲା, ସେଇଟାକୁ ଅକ୍ଷୟ ରଖିବା ପାଇଁ ଚେଷ୍ଟା କଲେ, ଏକତା ସୃଷ୍ଟି କଲେ। ଅସ୍ପୃଶ୍ୟତା ନିରାକରଣ ମଧ୍ୟ ୟା ଭିତରେ ଥିଲା, କାହିଁକି ନା ଯେତେ ପର୍ଯ୍ୟନ୍ତ ସମାଜରେ ଏମିତି ଭେଦଭାବ ରହିଥିବ, ଅସ୍ପୃଶ୍ୟତା ରହିଥିବ, ହିନ୍ଦୁ ମୁସଲମାନ ବୋଲି ଅଲଗା ହେଉଥିବେ, ସେତେ ପର୍ଯ୍ୟନ୍ତ ଜାତୀୟ ଆନ୍ଦୋଳନର ସଫଳତା ଭାବିବା ହିଁ ଭୁଲ। ତ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା, ଏସବୁ ଗୋଟେ ଗଠନମୂଳକ କାର୍ଯ୍ୟ ଥିଲା ଅସହଯୋଗ ଆନ୍ଦୋଳନର। କ'ଣ କ'ଣ ଥିଲା? ଖଦିର ଆଉ ଯେଉଁ ଗ୍ରାମ ଉଦ୍ୟୋଗ ଯାକ ଅଛି ତାର ପ୍ରସାର କରିବେ। ଯେହେତୁ ଏମାନେ ବିଦେଶୀ ଦ୍ରବ୍ୟ ସବୁ, ବିଦେଶୀ ଲୁଗା ସବୁ ବର୍ଜନ କରିଦେଇଛନ୍ତି, ତ ଖଦି ଆଉ ଗ୍ରାମୋଦ୍ୟୋଗ ଯେତିକି ଅଛି ତାର ପ୍ରସାର କରିବେ। ହିନ୍ଦୁ ଆଉ ମୁସଲମାନ ମାନେ ସବୁ ଏକ ହେଇଯିବେ, ଅସ୍ପୃଶ୍ୟତା ନିରାକରଣ କରିବେ ସମାଜରେ ଆଉ ଜାତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ସ୍ଥାପନ କରିବେ। ଏସବୁ ଥିଲା ତାର ଗଠନମୂଳକ କାର୍ଯ୍ୟକ୍ରମ। ଠିକ ଅଛି। ତାପରେ ଅଳ୍ପ ସମୟ ମଧ୍ୟରେ କ'ଣ ହେଇଥିଲା ୟା ପରେ ଦେଖିବା। ଅଳ୍ପ ସମୟ ମଧ୍ୟରେ ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ମୁଁ କହିଥିଲି ଅସହଯୋଗ ଆନ୍ଦୋଳନ ବା ଖିଲାଫତ ଆନ୍ଦୋଳନରୁ ଯେଉଁଟା ଆରମ୍ଭ ହେଇଥିଲା, ଏଇଟା ଥିଲା ଭାରତର ପ୍ରଥମ ଗଣ ଆନ୍ଦୋଳନ। କାହିଁକିନା ଭାରତର ସମସ୍ତ ଜନତା, ସାଧାରଣ ଜନତା ସମସ୍ତେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ଗାନ୍ଧିଜୀଙ୍କର ଡାକରାରେ ମୋତିଲାଲ ନେହେରୁ ପ୍ରେରିତ ହେଇକି ଆଉ ଚିତ୍ତରଞ୍ଜନ ଦାସ ମଧ୍ୟ, ଏ ଦୁଇ ଜଣ କ'ଣ କଲେ? ତାଙ୍କର କୋର୍ଟ କାମ ଛାଡ଼ିଥିଲେ ବା ଓକିଲାତି ଛାଡ଼ିଥିଲେ, ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଥିଲେ। ତା ସହିତ ବହୁତ ଗୁଡ଼ିଏ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ କି ପରବର୍ତ୍ତୀ ସମୟରେ ଭାରତ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିଲେ, ସେ ବ୍ୟକ୍ତି ଗୁଡ଼ିକ ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ସେମାନଙ୍କ ମଧ୍ୟରେ ଅନ୍ୟତମ। ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସ, ଏଭଳି ବ୍ୟକ୍ତି ଯେଉଁମାନେ କି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆମେ ଏମାନଙ୍କୁ ଭଲ ଭାବରେ ଜାଣିଛେ, କାହିଁକିନା ଏବେ ଦେଶ ସ୍ୱାଧୀନ ହେଲା ପରେ ଏତେ ବର୍ଷ ପରେ ମଧ୍ୟ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଗୁଡ଼ିକ ଯେଉଁମାନଙ୍କ ଦ୍ୱାରା, ଯେଉଁମାନଙ୍କ ଯୋଗୁଁ ଭାରତ ସ୍ୱାଧୀନ ହେଇଛି ବୋଲି ଭାବୁଛେ, ସେମାନଙ୍କ ମଧ୍ୟରୁ ଅନ୍ୟତମ ନାମ ଗୁଡ଼ିକ ହେଉଛି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ। ଏଭଳି ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅସହଯୋଗ ଆନ୍ଦୋଳନରେ ସାମିଲ ହେଇଥିଲେ ଗାନ୍ଧିଜୀଙ୍କ ପ୍ରେରଣା ପାଇକି। ବହୁ ସଂଖ୍ୟାରେ ଲୋକମାନଙ୍କୁ କ'ଣ କରାଗଲା? ଜେଲରେ ଲଗାଇ ଦିଆଗଲା, ଜେଲରେ ବସେଇ ଦିଆଗଲା। କାହିଁକି? ଇଂରେଜ ସରକାରଙ୍କର ପୁରା ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏ ଆନ୍ଦୋଳନରେ ଇଂରେଜ ସରକାରଙ୍କର ପୁରା କୁର୍ସୀ ବା ଇଂରେଜ ସରକାରଙ୍କର ଯେଉଁ ମୂଳଦୁଆ ପଡ଼ିଥିଲା ଭାରତରେ, ତାକୁ ହଲେଇ ଦେଇଥିଲା। ଏ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଳକ ସ୍ୱରାଜ ପାଣ୍ଠି ଗଠନ। ତିଳକ ସ୍ୱରାଜ ପାଣ୍ଠି ଗଠନ ଥିଲା ଏ ଭିତରେ ମୁଖ୍ୟ ଉପାଦାନ। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏଇ ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ ଓ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ କୋଟି କୋଟି ଟଙ୍କା ଜମା ହେଇଗଲା, 1 କୋଟି ଟଙ୍କା ଜମା ହେଇଗଲା। ତିଳକ ସ୍ୱରାଜ ପାଣ୍ଠି କ'ଣ? ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଲା, ଏ ଆନ୍ଦୋଳନ ପାଇଁ ଟଙ୍କା ଦରକାର। ଟଙ୍କା କ'ଣ ପାଇଁ ଦରକାର? ଆନ୍ଦୋଳନ ଖାଲି ତ ଯାଇକି ନାରାବାଜି କରିବେ, ଟଙ୍କା କ'ଣ ଦରକାର? ଟଙ୍କା କ'ଣ ପାଇଁ ଦରକାର? ଯେହେତୁ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ୟା ଭିତରେ ଗୋଟେ ଗଠନମୂଳକ କାର୍ଯ୍ୟ ମଧ୍ୟ କରାହେଇଥିଲା, ଯେମିତିକି ଖଦି ଆଉ ଗ୍ରାମୋଦ୍ୟୋଗର ପ୍ରସାର କରାହେଉଥିଲା, ସମ୍ବାଦପତ୍ରରେ ସବୁ ନ୍ୟୁଜ୍ ସବୁ ଛପା ହେଉଥିଲା, ଲୋକମାନଙ୍କୁ ସଚେତନ କରାଯାଉଥିଲା। ତ ସେ ଟଙ୍କା କେଉଁଠୁ ଆସିବ? ଏଇଟା ହେଉଛି ତିଳକ ସ୍ୱରାଜ ପାଣ୍ଠି, ସେଥିପାଇଁ ଗଠନ କରାଯାଇଥିଲା। ଏଇ ଆନ୍ଦୋଳନକୁ ଟଙ୍କା ଯୋଗାଇବା ପାଇଁ ବୋଲି ଏ ପାଣ୍ଠିଟା ଗଠନ କରାଯାଇଥିଲା। ଯେହେତୁ ସମସ୍ତେ ଦେଶ ସ୍ୱାଧୀନତା ପାଇଁ ବୋଲି ଲାଗିଥିଲେ, ସମସ୍ତେ ଅସହଯୋଗ ଆନ୍ଦୋଳନରେ ସମ୍ମିଳିତ ଥିଲେ, ତ ପୁରା ଭାରତର ଜନସାଧାରଣ ଖୋଲା ହାତରେ ଟଙ୍କା ଦାନ କରିଥିଲେ ଏ ପାଣ୍ଠି ପାଇଁ ବୋଲି। ଫଳରେ କ'ଣ ହେଲା? ଖୁବ୍ କମ୍ ଦିନ ଭିତରେ 1 କୋଟି ଟଙ୍କା ଏଇଠି ଜମା ହେଇଗଲା ତିଳକ ସ୍ୱରାଜ ପାଣ୍ଠିରେ, ଯେଉଁଟାକି ପରବର୍ତ୍ତୀ ସମୟରେ ସତ୍ୟାଗ୍ରହ ପାଇଁ ବୋଲି ବ୍ୟବହାର ହେଇଥିଲା। ଏ ସମୟରେ କ'ଣ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ସେଟା ଆମେ ଆଗକୁ ପଢ଼ିବା। ଏ ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କୁ ଭାରତ ପରିଦର୍ଶନ ବାସନ୍ଦ କରାଯାଇଥିଲା। ଅସହଯୋଗ କରିବେ ସେମାନେ ସରକାରଙ୍କ ସାଥିରେ, ତ ସେ ସମୟରେ କ'ଣ ହେଇଥିଲା? ସତ୍ୟାଗ୍ରହୀମାନେ ମିଶିକି ୱେଲ୍ସର ଯୁବରାଜ, ଯିଏକି ଭାରତ ପରିଦର୍ଶନ କରିବା ପାଇଁ ଆସିବାର ଥିଲା, ତାକୁ ବନ୍ଦ କରିଦେଲେ। ଭାରତକୁ ସେମାନଙ୍କୁ ଯେଉଁ ୱେଲ୍ସର ଯୁବରାଜ ଆସିବାର ଥିଲା, ଭାରତକୁ ଆସିବା ପାଇଁ ମନା କରିଦେଲେ। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜ ସରକାରଙ୍କ ମୂଳଦୁଆକୁ ଦୋହଲେଇ ଦେଲା। ଇଂରେଜ ସରକାର ଏତେ ବର୍ଷ ଧରିକି ଯେଉଁ ଭାରତରେ ଭାରତୀୟମାନଙ୍କୁ ଶୋଷଣ କରିଚାଲିଥିଲା, ଭାରତକୁ ଶାସନ କରିଚାଲିଥିଲା, ଉପନିବେଶ ସ୍ଥାପନ କରିବା ପାଇଁ ବୋଲି ଆସିକି, ବ୍ୟବସାୟ କରିବା ପାଇଁ ବୋଲି ଆସିକି ଭାରତକୁ ତାର ଗୋଟେ ଉପନିବେଶ ଭାବରେ ସେ ଶାସନ କରି ଆସିଥିଲା, ଭାରତୀୟମାନଙ୍କୁ ଟର୍ଚର କରି ଆସିଥିଲା। ସେଇ ଯେଉଁ ଇଂରେଜ ସରକାରଙ୍କ ମୂଳଦୁଆ, ତାକୁ ହିଁ ହଲେଇ ଦେଇଥିଲା ଭାରତୀୟମାନଙ୍କର ସଂଗ୍ରାମ ବା ଅସହଯୋଗ ଆନ୍ଦୋଳନ। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନକୁ ଏଇଠି ସ୍ଥଗିତ ନ ରଖିକି ଚାଲୁ ରଖିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। କେବେ? 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଏଇଟା ହେଇଥିଲା, ନିଷ୍ପତ୍ତି ନିଆଯାଇଥିଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରୁ ଭୟ ସୃଷ୍ଟି କଲା। ତେଣୁ ସରକାର ଏହାକୁ ଦମନ କରିବା ପାଇଁ ବୋଲି ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଇଥିଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଏବେ ଅସହଯୋଗ ଆନ୍ଦୋଳନ ଚାଲିଥିଲା। ଅସହଯୋଗ ଆନ୍ଦୋଳନ ଯେହେତୁ ଇଂରେଜ ସରକାରଙ୍କ ମୂଳଦୁଆକୁ ଦୋହଲେଇ ଦେଇଥିଲା, ଇଂରେଜ ସରକାର ଚୁପ୍ ତ ବସିବେନି। ଇଂରେଜ ସରକାର କ'ଣ କଲେ? ଏଇ ଯେଉଁ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ଅସହଯୋଗ ଆନ୍ଦୋଳନ, ଆକୁ ଦମନ କରିବା ପାଇଁ ବୋଲି ସେ କ'ଣ କଲେ? ଗୋଟେ ଉପାୟ ଚିନ୍ତା କଲେ। ଗାନ୍ଧିଜୀଙ୍କୁ ଛାଡ଼ିକି, ଯେହେତୁ ଗାନ୍ଧିଜୀ ଗୋଟେ ଏଇ ଯେଉଁ ନେତୃତ୍ୱ ନେଇଥିଲେ ଏ ଆନ୍ଦୋଳନର, ତ ଗାନ୍ଧିଜୀଙ୍କୁ ଯଦି ସେ କାରାଗାରରେ ଦଣ୍ଡିତ କରିବେ, ତାହେଲେ ପୁରା ଦେଶ ତୁନିବନି, ଅହିଂସାରୁ ସେମାନେ ହିଂସାକୁ ପଳେଇ ଆସିବେ। ସେଥିପାଇଁ ଇଂରେଜ ସରକାର କ'ଣ କଲେ? ଗାନ୍ଧିଜୀଙ୍କୁ ଛାଡ଼ିଦେଲେ। ଗାନ୍ଧିଜୀଙ୍କୁ ଛାଡ଼ିକି ବାକି ବିଶିଷ୍ଟ ଯେଉଁ କିଛି ଲୋକ ଥିଲେ, ଯେଉଁମାନେ କି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ସେମାନଙ୍କୁ କାରାଗାରରେ ଭର୍ତ୍ତି କରିଦେଲେ। ଫଳରେ କ'ଣ ହେଲା? ଗାନ୍ଧିଜୀ ମଧ୍ୟ ଚୁପ୍ ରହିବା ଲୋକ ନୁହନ୍ତି। ଗାନ୍ଧିଜୀ ମଧ୍ୟ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ। କେବେ? 1922 ଫେବୃଆରୀ 1 ତାରିଖରେ। 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ ଯେ ଯଦି 7 ଦିନ ମଧ୍ୟରେ ଯେଉଁ ରାଜନୈତିକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବନ୍ଦୀ ଭାବରେ ରଖାହେଇଛି, ସେମାନଙ୍କୁ ଯଦି ମୁକ୍ତ କରା ନଯାଉଛି ଆଉ ସମ୍ବାଦପତ୍ରକୁ ଯଦି ପୂର୍ଣ୍ଣ ସ୍ୱାଧୀନତା ଦିଆ ନଯାଉଛି, ତାହେଲେ ସେ ଅସହଯୋଗ ସାଙ୍ଗରେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ଆରମ୍ଭ କରିବେ। ଦେଖ, ସମ୍ବାଦପତ୍ର ଗୋଟେ ଏମିତି ଗୋଟେ ମାଧ୍ୟମ ଥିଲା ସେ ଟାଇମ୍ରେ। ଟିଭି ଏସବୁ ତ ନଥିଲା, ମୋବାଇଲ, ଟିଭି ଏସବୁ ନଥିଲା। ତ ଗୋଟେ ଏମିତି ଗୋଟେ ମାଧ୍ୟମ ଥିଲା ସମ୍ବାଦପତ୍ର, ଏକମାତ୍ର ମାଧ୍ୟମ ଯେଉଁଟାକି ଲୋକମାନଙ୍କୁ ଅନ୍ୟ ସ୍ୱାଧୀନତା ସଂଗ୍ରାମ ସହିତ ଯୋଡ଼ି ରଖୁଥିଲା। ସମ୍ବାଦପତ୍ର ପଢ଼ିକି ଲୋକମାନେ ଜାଣିପାରୁଥିଲେ ଯେ ଏ ଜାଗାରେ ଏମିତି ଆଇନ ଅମାନ୍ୟ ଆନ୍ଦୋଳନ ହେଉଛି, ଆମେ ବି କରିବା। କାହିଁକିନା ଜଣେ ଗାନ୍ଧିଜୀ ପୁରା ଭାରତକୁ ବୁଲି ବୁଲିକି କହିପାରିବେନି ଆମେ ଅମାନ୍ୟ ଆନ୍ଦୋଳନ କରିବା ବା ଅସହଯୋଗ ଆନ୍ଦୋଳନ କରିବା କି ଆନ୍ଦୋଳନ କରିବା ଇଂରେଜ ସରକାରଙ୍କ ବିରୁଦ୍ଧରେ, ଏସବୁ ସେମାନେ କହିପାରିବେନି। କେମିତି କହୁଥିଲେ? ସମ୍ବାଦପତ୍ର ମାଧ୍ୟମରେ। ଇଂରେଜ ସରକାର ସମ୍ବାଦପତ୍ରକୁ ମଧ୍ୟ ବ୍ୟାନ୍ କରିଦେଇଥିଲା। ସମ୍ବାଦପତ୍ରରେ ଏଇ ଯେଉଁ ଆନ୍ଦୋଳନ ରିଲେଟେଡ୍ କିଛି ବି ନ୍ୟୁଜ୍ ଛପାଯିବନି ବୋଲି ବ୍ୟାନ୍ କରିଦେଇଥିଲା। ତ ମହାତ୍ମା ଗାନ୍ଧୀ ଏଇ ଯେଉଁ ରାଜନୈତିକ ବନ୍ଦୀମାନଙ୍କୁ ତଥା ସମ୍ବାଦପତ୍ରକୁ ସ୍ୱାଧୀନତା ଦେବା ପାଇଁ ବୋଲି ଚେତାବନୀ ଦେଇଥିଲେ ଇଂରେଜ ସରକାରଙ୍କୁ। କିନ୍ତୁ ଗାନ୍ଧିଜୀଙ୍କର ଯେଉଁ ଚେତାବନୀ ଥିଲା, ସେଇଟା କାର୍ଯ୍ୟକାରୀ ହେବା ପୂର୍ବରୁ ହିଁ ଗୋଟେ ବଡ଼ ଦୁର୍ଘଟଣା ଘଟିଥିଲା। ସେ ଦୁର୍ଘଟଣାଟି ଚୌରି ଚୌରା ନାମକ ସ୍ଥାନରେ ହେଇଥିଲା। ଚୌରି ଚୌରା ଇନସିଡେଣ୍ଟ ବୋଲି ମଧ୍ୟ ତାକୁ କୁହନ୍ତି। ଏଇଟା ହେଇଥିଲା 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ। ଠିକ ଅଛି, ଚୌରି ଚୌରା ଦେଖ, ଉତ୍ତରପ୍ରଦେଶର ଗୋରଖପୁରରେ ଚୌରି ଚୌରା ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଆନ୍ଦୋଳନକାରୀମାନେ କ'ଣ କଲେ? ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଫଳରେ କ'ଣ ହେଲା? 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଠିକ ଅଛି, ଯେମିତି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତା ଦେହରେ ଭାରତୀୟମାନେ ତାତିକି ଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଡାକରାରେ ଏମାନେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନ ଯେଉଁଟାକି ଅହିଂସାରେ ଚାଲୁଥିଲା, ସେ ସତ୍ୟାଗ୍ରହ ବା ଅହିଂସା ନୀତି ଅନୁସାରେ ଆନ୍ଦୋଳନ କରିବା ପାଇଁ ବାହାରିଥିଲେ। କିନ୍ତୁ ଗୋଟେ କିଛି ଗ୍ରୁପ୍ ଥିଲେ, ଯେଉଁମାନେ କି ଅସହଯୋଗ ଆନ୍ଦୋଳନ, ଯେଉଁ ଅହିଂସା ଆନ୍ଦୋଳନକୁ ଦ୍ୱାରା କିଛି ହେଇପାରିବନି ବୋଲି ଏମାନେ ଜାଣୁଥିଲେ। 1922 ଫେବୃଆରୀ 5 ତାରିଖରେ କ'ଣ କଲେ? ଉତ୍ତରପ୍ରଦେଶର ଗୋରଖପୁରରେ ଯେଉଁ ଚୌରି ଚୌରା ଅଛି, ସେଠି ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ କିଛି ଉତ୍ତ୍ୟକ୍ତ ଜନତା। ଫଳରେ କ'ଣ ହେଲା? 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଯାଇଥିଲେ, ଜିଅନ୍ତା ଜଳି ଯାଇଥିଲେ। ଏଇ ଯେଉଁ ହିଂସାତ୍ମକ ଘଟଣା ଘଟିଥିଲା, ଏଇଟା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କରିଥିଲା। କାହିଁକି ନା ସେ ଅନୁଭବ କରିଥିଲେ ଯେ ଭାରତୀୟମାନେ ଏବେ ବି ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ବୋଲି ପୁରାପୁରି ଭାବରେ ପ୍ରସ୍ତୁତ ହେଇନାହାନ୍ତି। ଯଦି ଏମାନେ ଅହିଂସା ଆନ୍ଦୋଳନ କରିବେନି, ହିଂସା କରିବେ, ଇଂରେଜ ସରକାର ମଧ୍ୟ ତୁନି ବସିବନି, ଇଂରେଜ ସରକାର ମଧ୍ୟ ହିଂସା କରିବ। ତ ଏଇଟା ଗୋଟେ ପ୍ରୋସେସ୍ ଚାଲିବ, ସାଇକ୍ଲିକ୍ ପ୍ରୋସେସ୍ ଭଳିଆ। ଭାରତୀୟମାନେ ଇଂରେଜମାନଙ୍କୁ ମାରିବେ, ଇଂରେଜମାନେ ଭାରତୀୟମାନଙ୍କୁ ମାରିବେ, ଏମିତି ହିଁ ଖାଲି ଜନସାଧାରଣଙ୍କର ଶବ ହିଁ ଦେଖାଯିବ ଆଉ ଆନ୍ଦୋଳନ ପୁରାପୁରି ଭାବରେ ସଫଳ ହେଇପାରିବନି। ଗାନ୍ଧିଜୀ ଏସବୁ ଜିନିଷ ଅନୁଭବ କରିକି କ'ଣ କଲେ? ଭାରତୀୟମାନଙ୍କୁ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ବୋଲି କହିଥିଲେ। କିନ୍ତୁ ଯେତେବେଳେ ହିଂସା ଆରମ୍ଭ ହେଇଗଲା, ସିଏ ପରାମର୍ଶ ଦେଲେ ଯେ ଅସହଯୋଗ ଆନ୍ଦୋଳନକୁ ଏବେ ବନ୍ଦ କରିଦିଆଯାଉ, ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଯାଉ ବୋଲି ଘୋଷଣା କରାଗଲା। ଏଇଟା କେବେ ଘୋଷଣା କରାଗଲା? ଫେବୃଆରୀ 12 ତାରିଖରେ ବର୍ଦୋଳିରେ। ଫେବୃଆରୀ 12 ତାରିଖରେ ବର୍ଦୋଳିରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କରାଯାଇଥିଲା। ଏଇ ଯେଉଁ ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଇଥିଲା। କାହିଁକି ନା ଗୋଟେ ଜାଗାରେ ଏମିତି ଗୋଟେ ଛୋଟିଆ ଦୁର୍ଘଟଣା ଘଟିଲେ ବା ଗୋଟେ ଛୋଟିଆ ଜାଗାରେ ହିଂସା ହେଲେ ପୁରା ଯେଉଁ ଆନ୍ଦୋଳନ ଥିଲା, ଅସହଯୋଗ ଆନ୍ଦୋଳନ, ଏ ଆନ୍ଦୋଳନଟାକୁ ପୁରାପୁରି ଭାବରେ ବନ୍ଦ କରିଦିଆଗଲା। ତ ଅନ୍ୟ ଯେଉଁ କଂଗ୍ରେସ ନେତାମାନେ ଥିଲେ, ସେମାନେ ସ୍ତବ୍ଧ ହେଇଯାଇଥିଲେ। ତ ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଗୋଟେ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ଦେଖ, ଆନ୍ଦୋଳନ ଆରମ୍ଭ ଯେତେବେଳେ ହେଇଥିଲା, ଇଂରେଜ ସରକାର ବହୁତ ଭାବରେ ଡରି ଯାଇଥିଲା। ସେ ଡରିକି କ'ଣ କରିଥିଲା? ଏଇ ଯେଉଁ ହୁଏ ମେ ବି ସିଏ ଭାରତୀୟମାନଙ୍କର ଯେଉଁ ଇଏ ଥିଲା, ଦାବି ଥିଲା, ସେ ଦାବିକୁ ସେ ପୂରଣ କରିପାରିଥାନ୍ତା। କିନ୍ତୁ ସଡନଲି ଯେତେବେଳେ ଆନ୍ଦୋଳନ ବନ୍ଦ ହେଇଗଲା, ତ ଇଂରେଜ ସରକାର ମଧ୍ୟ ଜାଣିଦେଲା ଯେ ଏମିତି ସବୁ ଘଟଣା ଘଟିଲେ ଭାରତୀୟମାନେ ଚୁପ୍ ରହିଯିବେ, ଆନ୍ଦୋଳନ କରିବେନି, ଏଠି ମଧ୍ୟ ଇଂରେଜ ସରକାରଙ୍କର ଜୟ ହେବ। ତ ସୁଭାଷ ଚନ୍ଦ୍ର ବୋଷ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଗଲା, ଏ ନିଷ୍ପତ୍ତିକୁ ଗୋଟେ ବିପର୍ଯ୍ୟୟ ବୋଲି ବର୍ଣ୍ଣନା କରିଥିଲେ। ଠିକ ଅଛି, ତାପରେ ୟାର ଫଳାଫଳ କ'ଣ ହେଇଥିଲା? ଦେଖ, ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ଖିଲାଫତ ଆନ୍ଦୋଳନରୁ, ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଯେତେବେଳେ ସଫଳତା ପାଇବାକୁ ଅଛି, ଠିକ୍ ସେଇ ସମୟରେ ଏଇ ଯେଉଁ ଚୌରି ଚୌରା ଘଟଣା ଘଟିଲା ଆଉ ଆନ୍ଦୋଳନଟାକୁ ସ୍ଥଗିତ ରଖିଦିଆଗଲା। ଫଳାଫଳ କ'ଣ ହେଲା? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିନିଆଗଲା। ଗିରଫ କରିକି ତାଙ୍କୁ 6 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଗଲା। ଫଳାଫଳ ଅସହଯୋଗ ଆନ୍ଦୋଳନର, 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। ଏ ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ଏଇ ଯେଉଁ ଆନ୍ଦୋଳନଟା ସ୍ଥଗିତ ହେଇଗଲା, କିନ୍ତୁ ଯେଉଁ ଆରମ୍ଭ ହେଇଥିଲା ଗଣ ଆନ୍ଦୋଳନ ଭାବରେ, ପୁରା ଭାରତର ସବୁ ଜନତା ଏ ଆନ୍ଦୋଳନରେ ସାମିଲ ହେଇଥିଲେ। ତ ଏମିତି ଗୋଟେ ବଡ଼ ଧରଣର ଆନ୍ଦୋଳନ ୟା ପୂର୍ବରୁ କେବେ ହେଇନଥିଲା। ତ ଏ ଆନ୍ଦୋଳନର ଯେଉଁ ପ୍ରଭାବଟା ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା ଆଉ ଭବିଷ୍ୟତରେ ଭାରତବାସୀ ଏମିତି ଏକ ହେଇକି ବିପ୍ଳବ କରିବେ ବୋଲି ଇଂରେଜ ସରକାର ମଧ୍ୟ ଜାଣିସାରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ପ୍ରଥମ ଥର ପାଇଁ କଂଗ୍ରେସର ଯେଉଁ ଏଇ ଗଣ ଆନ୍ଦୋଳନ ହେଇଥିଲା, ଜନ ଆନ୍ଦୋଳନଟା ଗଣ ଆନ୍ଦୋଳନରେ ପରିଣତ ହେଇଥିଲା। ଭାରତର ସମସ୍ତ ଜନସାଧାରଣ ଏଇ ଆନ୍ଦୋଳନରେ ସାମିଲ ହେଇଥିଲେ, ସେମାନେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ୟା ପୂର୍ବରୁ ଯଦି ଖିଲାଫତ ଆନ୍ଦୋଳନ ଆରମ୍ଭ ହେଇଥିଲା କ'ଣ ପାଇଁ? ଖଲିଫାଙ୍କୁ ସପୋର୍ଟ କରିବା ପାଇଁ। କିନ୍ତୁ ତୁର୍କୀରେ କ'ଣ ହେଲା? ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଇଗଲା, ମାନେ ସେଠି କିଏ ରାଜା ରହିବନି। ତୁର୍କୀରେ କ'ଣ ନିଷ୍ପତ୍ତି ନିଆହେଲା? ଏବେ ଯେମିତି ଆମ ଭାରତ ଚାଲିଛି ସାଧାରଣତନ୍ତ୍ର ବା ଗଣତନ୍ତ୍ର ହିସାବରେ, ସେମିତି ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା 2022ରେ। ଫଳରେ କ'ଣ ହେଲା? ମୁସ୍ତଫା କମାଲ ପାଶାଙ୍କର ନେତୃତ୍ୱରେ ଏଇଟା ହେଇଥିଲା। ଯେଉଁ ଖଲିଫା ଥିଲେ, ସେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଇଯାଇଥିଲା। ଫଳରେ ଖିଲାଫତ ଆନ୍ଦୋଳନ ଯେଉଁ ଆରମ୍ଭ ହେଇଥିଲା, ତାର କିଛି ଯୁକ୍ତି ମଧ୍ୟ ରହିଲା ନାହିଁ। ଅସହଯୋଗ କିନ୍ତୁ ଏବେ କ'ଣ ହେଇଛି? ଖିଲାଫତ ଆନ୍ଦୋଳନଟା ଅସହଯୋଗ ଆନ୍ଦୋଳନରେ ପରିଣତ ହେଇଯାଇଛି। ଖିଲାଫତ ଆନ୍ଦୋଳନ ସିନା କିଛି ରହିଲାନି ଆର ଯୁକ୍ତିକତା, କିନ୍ତୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। ତ ୟାକୁ ଆନ୍ଦୋଳନକୁ ଯେତେବେଳେ ସ୍ଥଗିତ ରଖାହେଲା, ତ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ଯଦି ଅସହଯୋଗ ଆନ୍ଦୋଳନ ଚାଲିଥାନ୍ତା, ତାହେଲେ ହୁଏତ ଖିଲାଫତ ଆନ୍ଦୋଳନ ମଧ୍ୟ ତା ଛାଇ ତଳେ ବଢ଼ି ବଢ଼ି ଚାଲିଥାନ୍ତା। କିନ୍ତୁ ଯେହେତୁ ଖଲିଫା ବ୍ୟବସ୍ଥା ହିଁ ଉଚ୍ଛେଦ ହେଇଗଲା, ତ ଖିଲାଫତ ଆନ୍ଦୋଳନର ଆଉ କୌଣସି ଯୁକ୍ତିକତା ରହିଲାନି। ଏ ଯେଉଁ ଆନ୍ଦୋଳନଟା ପୁରାପୁରି ଭାବରେ ସରିଗଲା। ଏପଟେ ଅସହଯୋଗ ଆନ୍ଦୋଳନ ମଧ୍ୟ ସ୍ଥଗିତ ହୋଇଯାଇଛି। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କୁ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ପ୍ରଥମ କରି ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏ ଆନ୍ଦୋଳନ ଏଠି ସ୍ଥଗିତ ରଖାଯାଇଥିଲା ସତ, କିନ୍ତୁ ଯେଉଁ ଆନ୍ଦୋଳନ ଏମିତି ଗୋଟେ ତୀବ୍ର ରୂପ ନେଇଥିଲା, ପୁରା ଗଣ ଆନ୍ଦୋଳନରେ ପରିଣତ ହେଇଯାଇଥିଲା, ୟାକୁ ସମ୍ମୁଖୀନ ହେବା ପାଇଁ ବୋଲି ଇଂରେଜ ସରକାରଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ତ ଆମର ଅସହଯୋଗ ଆନ୍ଦୋଳନ ଏଇଠି ରହିଛି। ଭାରତରେ ଅସହଯୋଗ ଆନ୍ଦୋଳନ କେମିତି ଆରମ୍ଭ ହେଇଥିଲା ଆଉ କେଉଁ ପାଖକୁ ଆସିକି ଅଟକିଛି, ସେତିକି ଆମେ ପଢ଼ିଲେ। କାଲି ଆମେ ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କେମିତି ହେଇ ପଡ଼ିଥିଲା, ଭାରତରେ ଜାତୀୟ ଆନ୍ଦୋଳନ କେମିତି ଆରମ୍ଭ ହେଇଥିଲା, ଅସହଯୋଗ କେମିତି ଆରମ୍ଭ ହେଇଥିଲା, ସେଇଟା ଆମେ ଜାଣିଲେ। ଓଡ଼ିଶାର ୟାର ପ୍ରଭାବ ଆମେ କାଲି ପଢ଼ିବା। Till then, bye, take care.